କେତେ ଖୁସି ଅଛ? ଦିନକୁ କେତେ ସମୟ ପରିଶ୍ରମ କରୁଥିଲ, କ'ଣ କହିବ?
ମୁଁ ତ ଏଇ ଫଳାଫଳରେ ବହୁତ ଖୁସି ଅଛି, କାହିଁକିନା ମୋ ବାପାଙ୍କ ଆଶା ପୂରଣ ହେଇଛି। ଆଉ ଆମ ଟୋଟାଲ 24 ଘଣ୍ଟାରୁ 14 ଘଣ୍ଟା ତ କ୍ଲାସ୍ ହେଉଥିଲା କଲେଜରେ, ତାର ବାଦେ 5-6 ଘଣ୍ଟା ଏକ୍ସଟ୍ରା କାଢ଼ିକି ମୋର ତରଫରୁ ମୁଇଁ ପଢ଼ୁଥିଲି, ଯାହାଫଳରେ ମୁଇଁ ସଫଳତା ପାଇପାରିଛି।
କେତେ ପରସେଣ୍ଟ ରଖିବାର ଆଶା ରଖିଥିଲ?
ଆଶା ତ ଥିଲା 97 ତ ଛୁଇଁବା ମୋର ଆଶା ଥିଲା, କାହିଁକିନା ଯାହାଫଳରେ ଆଶା ଠାରୁ ଅଧିକ ଅଛି, ଯାହାଫଳରେ ମୁଁ ଅଧିକ ଖୁସି ଅଛି, ଯାହାକି ଏ ଅଞ୍ଚଳବାସୀ ପାଇଁ ଗୋଟେ ଗୌରବ ଆଣିପାରିଛି।
ଅଞ୍ଚଳବାସୀର ଯେଉଁ ଆଗାମୀ ପିଢ଼ି ରହିଛନ୍ତି, ଯେ ଏବେ +2 ପରୀକ୍ଷା ଦେବେ, ସେମାନଙ୍କୁ କ'ଣ କହିବା ପାଇଁ?
ଏହାଦ୍ୱାରା ସମସ୍ତଙ୍କୁ ଟିକେ ପ୍ରେରଣା ଯାଇଥିବ, ଯାହାଫଳରେ ସେମାନେ ମଧ୍ୟ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଇପାରିବେ। ଆଉ ସମସ୍ତଙ୍କୁ କହୁଛି କି ଏଇ ଟେକ୍ସଟ ବହିଟା କିଛି ଫଲୋ ନ କରି ନିଜ ବହି ଲାଇନ୍ ୱାଇଜ୍ ପଢ଼ିଲେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଲେ, ମନରୁ ମିଶା ଲେଖିଲେ ଆନ୍ସର୍ ହେଇପାରିବ।
ପ୍ୟାରେଣ୍ଟସର କେତେ ସପୋର୍ଟ ଥିଲା, କ'ଣ କ'ଣ?
ପ୍ୟାରେଣ୍ଟସ୍ ତ ସବୁବେଳେ ସପୋର୍ଟ ଥିଲା, କାହିଁକିନା ସବୁବେଳେ ଗାଇଡ଼ କରୁଥିଲେ ମୋତେ, ପଢ଼ୁଛୁ ନା ନାହିଁ କ'ଣ ସବୁ ବୋଲି ଗାଇଡ଼ କରୁଥିଲେ, ଯାହାଫଳରେ ମୁଇଁ ତାଙ୍କର ଆଶା ପୂରଣ କରିପାରିଛି।
କ'ଣ ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ତ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା ହେଉଛି।
ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ?
ହଁ।
ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଜ୍ଞା।
କେତେ ସମୟ ପରିଶ୍ରମ କରୁଥିଲେ, କ'ଣ କହିବେ?
ପରିଶ୍ରମ ତ ସେ ପଢ଼ୁଥିଲା, ଆଉ ଆମର ପରିଶ୍ରମ ବି ଆମେ ମିଶା କାମ କରିକିରି ବହୁତ ପରିଶ୍ରମ ପଡ଼ିକିରି ପୁଅକୁ ପଠେଇଥିଲୁ।
କେତେ ସମୟ ପରିଶ୍ରମ କରୁଥିଲେ? ସାନବେଳରୁ କେମିତି ତାଙ୍କର ବିହେଭିୟର ଥିଲା?
ଆଉ ତାର ଛୋଟଠୁ ପ୍ରଥମ କ୍ଲାସରୁ ପୁରା ଶାନ୍ତଶିଷ୍ଟ, ମୁଣ୍ଡ ତଳକୁ କରିକି ରହିବ, ମୁଣ୍ଡ ଟେକିବ ନାହିଁ। ହେଲେ ତାର କ୍ଲାସର ସାର୍ ମାନେ ବି କହିବେ ଯେ ପୁଅକୁ କ'ଣ କହୁଛ କି ମୁଣ୍ଡ ସବୁବେଳେ ତଳକୁ କରୁଛ ବୋଲେ, ନାଇଁ ସାର୍, ମୁଁ ସେ ତାର ସେ ସେମିତିକା, ସେ ଶିଶୁ ମନ୍ଦିରକୁ ସେ ସେମିତି ବାହାରିଛି।
ପଢ଼ାପଢ଼ିରେ ଆଗ୍ରହ କେମିତି ଥିଲା?
ପଢ଼ାପଢ଼ି ଷ୍ଟାର୍ଟିଂରୁ ତାର ଗୋଟେ ଜୋସରେ ଚାଲିଛି।
କେତେ ସପୋର୍ଟ କରୁଥିଲେ, କ'ଣ କ'ଣ ସବୁ?
ମୁଁ ସପୋର୍ଟ ବୋଲେ କାମ କଷ୍ଟ ପଡ଼ିକିରି ମୁଁ ଖାଲି ପଇସା ଦେବି, ତାର ମା ତାକୁ ସବୁ ଗାଇଡ଼ ଇଏ କରିକି ସବୁ ପାଠ ଇଏ କରିବ। ବହୁତ ଖୁସି, ଗାଁର ବି ସବୁ ଖୁସି, ବାହାରର ଅଞ୍ଚଳବାସୀ ବି ସବୁ ଖୁସି, ଫୋନରେ ସବୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ଆମର ପରିବାରର ଯେଉଁ ଆମର ପୁଅ ବାହାରିଛି, ସବୁ ଖୁସି ସାର୍।